ଅଷ୍ଟମୀ ଅଛି, ସେଥିପାଇଁ। ଏ ଟିକେ ଖୋଲିଦେଲ, ଏଟା ଖୋଲୁନି, ବହୁତ ଟାଇଟ୍ କରିଦେଇଛି। କାଲି କୋଉ ଶାଢ଼ୀଟା ପିନ୍ଧିବି? ଦୁର୍ଗା ଅଷ୍ଟମୀ।
ପଠେଇଲୁ ସେଟା।
ହଁ?
ସେ ଯୋଉ ଇଏଟା କଣ ସେଟା ଦେଖୁଥିଲୁ?
ଚୁପ୍, ଫିଲ୍ମଟା ସେଟା ମୁଁ ତୁମକୁ ପଠେଇଛି ବୋଧେ। ତୁମକୁ ମୁଁ ଟେଲିଗ୍ରାମରେ ପଠେଇଥିଲି, ଟେଲିଗ୍ରାମ ଦେଖ। ସାଙ୍ଗମାନେ, କାଲି ମୋ ହଜବେଣ୍ଡଙ୍କର ନା ହାପି ବାର୍ଥଡେ, ସମସ୍ତେ ଟିକେ ୱିଶ୍ କରିଦେବ। ଆଜି ମୁଁ ଜଲ୍ଦି ଶୋଇପଡ଼ିବି, କାଲି ଭୋରୁ ଉଠିବି। ଏବେ କେତେଟା ବାଜିଲା? 8:50 ରାତି, ମାନେ ସନ୍ଧ୍ୟା। ଏଇ କଲରଟା କାହିଁ ଏତେ ବାଗ ଲାଗୁନି ନେଲ୍ ପଲିସଟା। ଏଇ ଭୋରୁ ତ ନୁହଁ, ରାତିରୁ, ମାନେ 2ଟା ରାତିରୁ ଉଠିବି, 2ଟା କି 2:30 ରାତିରୁ ଉଠିବି, ଗାଧେଇବି ପାଧେଇବି, ମୁଣ୍ଡ ଫୁଣ୍ଡ ସଫା ହେବ, ଯିବି ଚଣ୍ଡୀ ମନ୍ଦିର। ମୁଁ ଆଉ ରୋଜି ଆମେ 2 ଜଣ ଯିବୁ ମା ଚଣ୍ଡୀ ମନ୍ଦିର। ଆଉ ଆପଣ ପୂର୍ବ ବ୍ଲଗ୍ରେ ଦେଖିଛନ୍ତି, ମୁଁ ସବୁ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ସବୁ କିଣିଛି ମାଆଙ୍କ ପାଇଁ, ଚୁନୁରି ସବୁ ନେଇକି କାଲି ଯିବି। ସବୁ ଅଷ୍ଟମୀରେ ହିଁ ମୋ ହଜବେଣ୍ଡଙ୍କର ଜନ୍ମଦିନ ପଡ଼େ। ସେୟାର କରିବି ଆଉ କ'ଣ କ'ଣ ହେବ। ଆଉ ଏ କ'ଣ କରୁଛନ୍ତି ଏ ଦୁଇଟା ଛୁଆ? ଦୁଇଟା ଛୁଆ ସାଙ୍ଗରେ ତାଙ୍କର ବାପା, ତିନି ଜଣ। ଏ କ'ଣ ମେସିନ୍ ଆଣିଛ? ମୁଁ ଗୋଟେ ଆଣିଛି ଇଏ ପାଉଁଜ, ଦେଖେଇବି ଆପଣମାନଙ୍କୁ। ଏଇ ମୁଁ ଏଇ ବାଁ ହାତରେ ନେଲ୍ ପଲିସଟା ଲଗେଇ ପାରୁଛି, ଡାହାଣ ହାତ ତ ଲଗେଇ ପାରୁନି। ଲି ତ ନାହିଁ, କୁଆଡ଼େ ଯାଇଛି। ଏଇ ଭାନି କାହିଁ ଭୁକିଲାଣି ଦେଖିଲୁ।
मैं तो लगा दूंगा।
ତୁ ଲଗେଇଦେବୁ? ଆଁ?
ଏ ଭାନିକା।
नहीं, मैं नहीं लगाऊंगा, कुछ नहीं आता।
ମେହେନ୍ଦି ଥିଲେ ମେହେନ୍ଦି ଲଗେଇଥାନ୍ତେ। ମୋ ପୁଅ ମୋତେ ମେହେନ୍ଦି ଲଗେଇଥାନ୍ତା, ମୋ ମେହେନ୍ଦି ନାହିଁ।
ଏନେ ଝରଣା ଦେଇଥାନ୍ତା।
ଦେଖନ୍ତୁ, ମୁଁ ନେଲ୍ ପଲିସ୍ ଲଗେଇଛି। ମୋର ନଖ ନାହିଁ, ବହୁତ ଛୋଟ ଛୋଟ ନଖ ଅଛି।
ଛାତ ଉପରେ ବୋଧେ କିଏ ଦୌଡୁଛି।
ଛାତ ଉପରେ। ଚୁପ୍, ଫିଲ୍ମ ପାଇଲ?
କାଇଁ?
ଦେଖିଲ, ଏଇଟା ହେଉଛି ମୋ ପାଉଁଜ। ଏଇଟା ଆଣିଛି ନୂଆ, ମାନେ ରୂପା ନୁହେଁ। ଏଇଟା କ'ଣ କୁହନ୍ତି କି ଜାଣି, ରୂପା ତ ନୁହଁ, ଏମିତି ମାର୍କେଟରେ ମିଳୁନି।
ଜାଣିନୁ କଣ?
ଚିକ୍ ଚିକ୍।
କ'ଣ କୁହନ୍ତି?
ଡାଇମଣ୍ଡ।
ଆଁ?
ତୋ ପୁଅ କହିଲା ଚିକ୍ ଚିକ୍।
ଚିକ୍ ଚିକ୍।
ଡାଇମଣ୍ଡ।
ତୁ
ଡାଇମଣ୍ଡ, ଡାଇମଣ୍ଡର ପାଉଁଜ।
ତୁ ବି ଜାଣିନୁ?
ଡାଇମଣ୍ଡ।
କାଇଁ ପିନ୍ଧୁଛ ଏବେ ସେଗୁଡା ଯଦି ନ ଜାଣିଛ?
ମୁଁ ଡାଇମଣ୍ଡ।
ଦେଲୁ ଦେଲୁ ଧନ, ମତେ ପିନ୍ଧିଦେଲୁ।
ସେଟା ହଉଛି ହ୍ୱାଇଟ୍ ମେଟାଲ।
ହଁ, ସେଇ ହ୍ୱାଇଟ୍ ମେଟାଲ।
ହ୍ୱାଇଟିଂ ମେଟାଲ।
ମୋ ରିସୁ ଅଂଶୁନୁ ମତେ ପିନ୍ଧିଦବ। ଆଲୋ, ମୋ ନେଲ୍ ପଲିସ୍ ଛାଡ଼ିଯିବ ବା, ପିନ୍ଧେଇ ପାରିବୁ? ହଁ, ଆଣ୍ଠେଇ ପେଟେଇ ଶୋଇ ପଇଲୁଣି, ଆଉ କ'ଣ ପିନ୍ଧିବୁ? ଓଲଟା ତ ଧରିଛୁ, ଆଉ ପିନ୍ଧିବୁ କ'ଣ?
ଓଲଟା କୋଉଟା ଧରୁଛି?
ଛାଡ଼, ନହେଲେ ମୁଁ ନିଜେ ପିନ୍ଧିବି।
ମୁଁ ପିନ୍ଧେଇଦେବି। ଏଇଟା ଠିକ ଟି?
ହୁଁ, ଏମିତି ପିନ୍ଧଉଛୁ, ପିନ୍ଧା। ଚିକ୍ ଚିକ୍ ତ ମାରୁଛି ଆଉ ନା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ବ୍ଲଗ୍ଟା ଆରମ୍ଭ କରୁଛି ଭୋର, ଏବେକା ହେଇଛି 4:23। ତ ଆପଣମାନେ ମୋ ଘଣ୍ଟା ଦେଖିକି ଜାଣିପାରୁଥିବେ, ମୁଁ ପାଖରୁ ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, 4:23 ହେଇଛି। ତ ଏବେ ଭୋର ହେଇଗଲାଣି। ମୁଁ ଉଠିଲିଣି 3ଟା ରାତିରୁ, କିନ୍ତୁ ଅପେକ୍ଷା କରିଥିଲି କି କେତେବେଳେ ଲାଇନ୍ ଆସିବ। ଲାଇନ୍ ନଥିଲା, ସେଥିପାଇଁ ଗିଜର୍ ଅନ୍ ହେଇପାରିନଥିଲା। ଏବେ ବି ଲାଇନ୍ ଆସିନି। ମୁଁ ଆଉ ଗିଜରରେ ପାଣି ଗରମ ନ କରିକି ମୁଁ ସେମିତି ହିଁ ମୁଣ୍ଡ ସଫା କରି ଗାଧେଇ ପଡ଼ିଲି। ଥଣ୍ଡା ଥଣ୍ଡା ଲାଗୁଛି। ଆଉ ରୋଜି ଆଉ ମୁଁ ଆମେ ଯିବୁ ଚଣ୍ଡୀ ମନ୍ଦିର। ଆମ ଘର ପାଖରୁ ଏଇଟା 7 କିଲୋମିଟର, ମାନେ ମୋ ଛୁଆଙ୍କ ସ୍କୁଲ ଯେଉଁଠି ସେଇଠି ହେଉଛି ଚଣ୍ଡୀ ମନ୍ଦିର। ତ ଟିକେ ଆଗୁଆ ଗଲେ ସେଠି ତ ଲମ୍ବା ଲାଇନ୍ ଲାଗିଥିବ, କେଉଁ ରାତିରୁ ବି ଲୋକ ଆସିକି ଠିଆ ହେଇଥିବେ। ମୁଁ ଜାଣିନି ମୋ ପାଳି କେତେବେଳେ ପଡ଼ିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା। ରୋଜି ମ୍ୟାଡ଼ାମ୍ ରେଡ଼ି? ଆଉ ହେଲମେଟଟା ଧର ଆଉ ଏଇଟା ଧର, ମୁଁ ଗାଡ଼ିଟା କାଢ଼େ। ସବୁ କିଏ କୁଆଡ଼େ ଶୋଇଛନ୍ତି, ଆମେ ଏଇଠି ପାଲା କରୁଛୁ। ଲାଇଟ୍ ଗୁଡ଼ା, ଷ୍ଟ୍ରିଟ୍ ଲାଇଟ୍ ଜଳୁଛି ବୋଲିକା ଏ ଲୋକ ସବୁ ଉଠିକି ମର୍ଣ୍ଣିଂ ୱାକ୍ ଯିବେଣି ଯେ। ହଁ, ସିଏ ବସିପାରିବ? ମୁଁ କହିଲି ହଁ, ଏଇଠି ଧରୁଛି ତ ବସିପଡ଼। ଦିଅ।
ଏବେ କେତେ 4:30 ଖଣ୍ଡେ ହେଇଯିବଣି ବୋଧେ। ହଁ। ଭିଡ଼ ବି ଏବେ ବି ତ ଟିକେ ଲୋକ ହେଇଯିବେଣି ମନ୍ଦିରରେ। ହଁ, ଚାଲିଛି ଭିଡ଼ିଓ। ସେ ପୁଣି ସୁନସାନ ରାସ୍ତାରେ ସକାଳୁ ସକାଳୁ।
ଭିଡ଼ ହେଇଗଲାଣି।
ହଁ।
ଆମେ ଆଉ କ'ଣ ଜଲ୍ଦି ଆସିଛୁ? ଆମେ ବି ଲେଟ୍। ଆରଥରକ ଏଇଟା ପୁରା ଜଳୁଥିଲା ଲାଇଟ୍, ଏଇଟା କାହିଁକି ଏବେ ଜଳୁନି? କୋଉଠି ରଖିବା ଗାଡ଼ି?
ଆଗକୁ ଚାଲିଲ। ଇରେ ଭାଇ, ଏ କଣ ଲାଇନ ଲାଗିଲାନି ନା କଣ?
ଭିଡ଼ କେତେଟାରୁ ଏମାନେ ଆସିଛନ୍ତି?
ଏ ରାତି ସାରା ଏମାନେ ଏଇଠି ରହିଛନ୍ତି।
ଖୋଲିନି ଲୋ।
ଆଚ୍ଛା।
ଏତେ ଭିଡ଼, ଯିବା ଆଉ କେମିତି? ଠିଆ ହେବା ଚାଲ, ତାରି ଭିତରେ ଲାଇନରେ ଠିଆ ହେବା, ନହେଲେ ଏଠି ଠିଆ ହେଲେ ଆଉ ହେଇପାରିବନି।
ଚପଲ ନେଇକି ଯିବ?
ଚପଲ ସେଇଠି କେଉଁଠି ଥିବ ନା ଷ୍ଟାଣ୍ଡ, ଷ୍ଟାଣ୍ଡରେ ଥୋଇଦେବା। ଡେଇଁକି ସେପଟକୁ ଯିବା ଧୀରେ ସେ। ମୋ ହେଲମେଟ୍ ଆଉ ହେଲମେଟ୍, ଚପଲ ସବୁ ସାଇଡ଼୍ ଥୋଇଦେବା। ଫୁଲ୍ ରେଟ୍ରେ ଲୋକ ବସିଛନ୍ତି କି କେଉଁ ରାତିରୁ। ଖୋଲା କେତେବେଳେ ହବ? ହଁ, ହେଲମେଟଟା ବ୍ଲୁ କଲରଟା।
ଚପଲଟା ଟିକେ ଆଡ଼କୁ ଦେଇଦେଲ।
ଏଇ ଦୁଇଟା ଆମର। ଏଠି ଲାଇନରେ ଛିଡ଼ା ହବ। 5ଟା 18 ହେଲାଣି, ପହଡ଼ ଖୋଲିନି। କେତେବେଳେ ଖୋଲିବ? ଖୋଲିଲେ ବି ଭିତରକୁ କ୍ୟାମେରା ତ ଆଲାଉ ନଥିବ, ମୋବାଇଲ। ତ ଆମେ ବ୍ଲଗ୍ ଫଟୋ ଉଠେଇ ହେବନି, ମନା କରିବେ। ତ ଆମେ ପୂଜା କରିସାରିଲା ପରେ ହିଁ କହିବୁ ଆପଣମାନଙ୍କୁ। ଖୋଲିଲା ପହଡ଼। 7ଟା ବେଳେ ବା କହିଲେ ଭୋଗ ହେବ। ଏବିକା ଆଳତି ସଇଲା, ଏବେ ଆଳତି ସଇଲା। ମୁଁ ଠାକୁରଙ୍କ ପାଇଁକି ଯାହା ସବୁ ଆଣିଥିଲି ଠାକୁରଙ୍କ ଜିନିଷ ମାଆଙ୍କ ପାଇଁକା, ତାଙ୍କୁ ଦେଇଦେଇଛି ନନାଙ୍କୁ। ସେ କହିଲେ ହଁ, ସେ ଚଢ଼େଇ ଦେବେ। କିନ୍ତୁ ଭୋଗ ପାଇଁକି ଏବେ ଆଲାଉ ନାହିଁ କି ଆମର ଯେଉଁ ଚୁଡ଼ି ହେଇ ଆମେ ଆଣିଥିଲୁ ଆମର ପୂଜା କରିକି ପିନ୍ଧିବା ପାଇଁ, ସେଇଟା ବି ସେ 7ଟା ବେଳକୁ କରିବେ କହିଲେ। ଏଠି ଗଡ଼ଚଣ୍ଡୀ ମନ୍ଦିର ଏବିକା ଆମେ ଯିବୁ। ଚାଲ, ଭିଡ଼ ଭିତରେ ସେଠି ବି ଭିଡ଼ ହେଇଥିବ। ଏଇଟା କିନ୍ତୁ ଚଣ୍ଡୀ ମନ୍ଦିର। ସେମିତି ପଳେଇ ଆସିବା। ଚପଲ ତ ଆଣିବା ଏକାଥରେ, ପୁଣି ଆଣିବା, ପୁଣି ଥୋଇବାକୁ ଯିବା।
ଗଡ଼ଚଣ୍ଡୀ ମନ୍ଦିର ଫାଙ୍କା ଅଛି ଟିକେ ବୋଧେ, ନା ଭିତରେ ଭିଡ଼?
ଏଇଠି ତ ବାକି ବାହାରେ ଫାଙ୍କା, ଭିତରେ ଥିବ ବୋଧେ ଫାଙ୍କା, କମିଗଲାଣି। ଏଠି ଟିକେ ସ୍ପେସ୍ ଅଛି ନା, ସେଥିପାଇଁ ଫାଙ୍କା ଫାଙ୍କା ଲାଗୁଛି। ମନ୍ଦିର ହେଇଗଲା।
ଗଡ଼ଚଣ୍ଡୀଙ୍କ ପାଖରେ ପୂଜା କରିଦେବା, ବୁଝିଲୁ?
ଏଇଠି ଚୁଡ଼ି ଫୁଡ଼ି ଯଦି ପୂଜା ହଉଥିବ କରିଦେବ।
ହଁ, ଏଇଠି ସବୁ ଯାହା ପୂଜା ଅଛି, ଭୋଗ ଲଗେଇଦେବା। ତାପରେ କାରଣ ସେଠି ମାଆଙ୍କୁ ତ ଦର୍ଶନ କରିଦେଲେ, ଭୋଗ ବି ଦେଇଦେଇଛି ଯାହା ଚଢ଼େଇବାର ଥିଲା।
ଭାଇନା, ମୋର ଗୋଟେ କରିଦେବେ।
ସେ ବି ନବ ଭୋଗ।
ମୋର ଛୋଟଟେ କରିଦିଅନ୍ତୁ, 100 ଟଙ୍କା।
100 ଟଙ୍କା।
ମୋର 200 ଟଙ୍କା କରିଦିଅନ୍ତୁ, 200 ଟଙ୍କା।
200 ଟଙ୍କା।
ଏଇଟା ନବୁ ନା ଆଉ କ'ଣ ନବୁ?
ହଁ, ସେଇଟା ଏଇଟା ଟିକେ ମିଶି ମାଶି ଦେଇଦେବେ।
ସବୁ ମିଶେଇକି ତାର କରିଦିଅନ୍ତୁ। ତ ମନ୍ଦିର ଦର୍ଶନ ଆମର ସରିଗଲା। ଚଣ୍ଡୀ ମନ୍ଦିର ଆଉ ଗଡ଼ଚଣ୍ଡୀ ମନ୍ଦିର ଆମେ ଦୁଇଟା ଯାକ ପଳେଇଲୁ। ଦୁଇଟା ଯାକ ଯାଇକି ପୂଜାପୂଜି କରିକି ଭୋଗରାଗ କରିକି ଆସିଲୁ। ଆସିଲା ବେଳେ ପରିବା ବି ନେଇ ଆସିଲି, କାହିଁକିନା ଆଜି ଅଷ୍ଟମୀ ଅଛି। ଆଉ ମୁଁ ଶାଢ଼ୀ ବି ବାଗ ସକାଳେ ପିନ୍ଧିଥିଲି, ଭଲସେ ପିନ୍ଧି ପାରିନି, ଗୁଡ଼େଇ ଗାଡ଼େଇକି ପିନ୍ଧିଛି। ଆଉ ଏବିକା ଠାକୁର ପୂଜା ମୁଁ ଯାଉଛି ଟିକେ ଆରମ୍ଭ କରିଦିଏ, କାହିଁକିନା ଆଜି ମୋ ହଜବେଣ୍ଡଙ୍କର ବର୍ଥଡ଼େ, ମୁଁ ଆପଣମାନଙ୍କୁ କହିଛି। ଆଉ ଆପଣମାନେ ପ୍ଲିଜ୍ ମୋ ହଜବେଣ୍ଡଙ୍କ ପାଇଁ ବି ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ। ମୁଁ ବି ସକାଳେ ପ୍ରାର୍ଥନା କରିକି ଆସିଛି। ଆଉ ଚାହୁଁଛି କି ମୋ ସାଙ୍ଗମାନେ ଯେଉଁମାନେ ଶୁଭଚିନ୍ତକ ମୋ ପାଇଁ ଅଛନ୍ତି, ସେ ତ ନିହାତି ଭାବରେ କରିବେ, କହିବା ତ କିଛି ଦରକାର ନାହିଁ, ମୁଁ ଜାଣିଛି ସେମାନେ ଯେହେତୁ ଏତେ ମୋତେ ଭଲ ପାଉଛନ୍ତି। ଆଉ ତଥାପି ମୁଁ ଆଉଥରେ ଟିକେ କହିଦେଲି। ଆଉ ହାପି ବାର୍ଥଡେ। ହଉ, ଶୋଇଥାଅ। ମମି, ମୁଁ ନା କାଲି ସିନ୍ଦୁର ଲଗେଇବାକୁ ଝିଙ୍କ କାଠି ଆଣିଛି।
ଆଣିଛୁ?
ହଁ।
ଝିଙ୍କ କାଠି ଲଗାନ୍ତି।
ତୁ ଗୋଟେ କ'ଣ ଡିଆସିଲି କାଠି ପାଇଛୁ ଲଗଉଛୁ?
ହଁ।
ଡିଆସିଲି କାଠିରେ ଲଗେଇବା କଥା ନୁହଁ।
ମୁଁ ତ ଟିକିଲି ମାରେ, ଏବେ ଟିକେ ସିନ୍ଦୁର ଟିକେ ଲଗାଉଛି, ଖଣ୍ଡିଆ ହେଇଛି।
ଖଣ୍ଡିଆ ହେଇଯାଇଛି?
ହଁ, ସେଇଠି।
ବଢ଼ିଆ ଲାଗୁଛି ଶାଢ଼ୀ।
ଭଲ ଅଛି।
ନୂଆ ଶାଢ଼ୀ।
ହଁ, ଭଲ ଅଛି।
ଭଲ ଲାଗୁଛି।
ମେସୋରୁ ଆଣିଛି।
ହୁଁ, ସବୁ ତ ମେସୋ।
ପୂଜା ଆଜି ଗୁରୁବାର, ଏ ଯୋଉ ଦୁର୍ଗାଷ୍ଟମୀ।
ଅଷ୍ଟମୀ।
ଆଜି ପୂଜା ଶାଢ଼ୀ।
ଚୁଡ଼ି ସେଇଥିରେ ମମି ଭୋଗ କରିକି ଏଥିରେ ଚୁଡ଼ି ଅଛି, ତୁ ତୋ ଚୁଡ଼ି ନେଇଯିବୁ, ଗୁଡଲିକି ତାର ଦେଇଦେବୁ, ମୋର ଅଛି।
ହଁ।
ଆଉ ଶାଗ ଫାଗ ଚାଲେ। ମୁଁ ଏଇଟା ଭୋଗ ଅଛି ହେଲା, ଭୋଗ କରିକି ଆଣିଥିଲି।
ତୁ ଯା ଆଗେ ପିଇ ଦେଇକି ଆ।
ଖେଚେଡ଼ି, ଡାଲମା, ଯୋଉ
ଆଗେ କ୍ଷୀରିଟା ଦେ, ଆଗେ ବସେଇଦବା।
କ୍ଷୀରି ପାଇଁ ଆଗେ କ୍ଷୀର 5ଟା କ୍ଷୀର ମୁଁ ଆଣିଥିଲି ବା କାଲି। ସବୁ ଭିଡ଼ିଓ ଏକାଥରେ ଦେଖି ହେଇଗଲା ନା। ଆଇଲା କି ଅଂଶୁ?
ତମେ ଏଇଟା ଗାଧେଇଛ ରେ?
ଇଏ ଗାଧେଇ।
ସିଏ ଗାଧେଇ।
ମୁଁ ଗାଧେଇ।
ହଉ, ସିଆଡ଼େ ଥା, ଆଡ଼କୁ ଆସନି, ସିଆଡ଼େ ଯା।
ଆଡ଼େ ଆସେ ନା। ସିଆଡ଼େ ଯା ତୁ। ଏଠି ଭୋଗ ଲାଗିବ, ଭୋଗ ହେଇନି
ସେ ଖାଇନି, ତୁ ଯା, ସେ ତାକୁ ଖୁଆ ପିଆ କରିଦେବ।
ହେଇଗଲା।
ହେଲା।
ପରିବା କଟା ହେଇଗଲା, ଖାଲି ଶାଗ ବଛା ହବ। ଏଇଟା ଡାଲମା ପାଇଁକା, ଏଇଟା ଇଏ ପାଇଁକା ହେଲା। ଆଉ ମୂଳାଟା ଫୋପାଡ଼ିଦବା।
ହଁ ବା, ସେଇଟା।
ମୂଳା ଶାଗଟା।
ହଁ,
ସେ ମୂଳା ଶାଗ ବି ମୁଁ ବି ଫୋପାଡ଼ି ଦେଲି, ସେ ଖାଲି ମୂଳାଟାକୁ କାଟିଦେଲି।
ହଁ, ଆମେ ମୂଳା ଶାଗ।
ଆଜି ମୂଳାଷ୍ଟମୀ ତ, ସେଥିପାଇଁ ମୂଳା ଟିକେ ପଡ଼େ।
ହଁ।
ଦୁର୍ଗାଷ୍ଟମୀ ଦିନ ମୂଳା ହିଁ ଆଗେ ଖାଆନ୍ତି।
ଗୋଟେ
ତୋରି କି?
ତୋର।
ମୋତେ ଟାଇମ୍ ନାହିଁ କରିବାକୁ, ଭିଡ଼ିଓ କଲ୍ କରୁଛି।
ମୁଁ ସେ ବାଜୁଛୁ ଥୋଇଦେ ସେଠି।
ଖେଚେଡ଼ି ହେଇଯାଇଛି, ବୁଝିଲୁ? ଖେଚେଡ଼ି ହେଇଯାଇଛି। ଏଠି ମୁଗ ଡାଲମା ବସେଇଛି। ନାଇଁ, ଗୁଡଲି ଯାଇଛି ଗାଧେଇବାକୁ। ଏଠି କଦଳୀ ଆଉ ମୂଳା ଭଜା।
ଆଳୁ ପକେଇବି?
ନାଇଁ, ଆଳୁ ପକେଇଲିନି ନା, ଖାଲି କଦଳୀ ଆଉ ମୂଳା। କ୍ଷୀର ସବୁ ହେଇଯାଇଥିଲା। ଏଠି କାଜୁ ଆଉ କିସମିସ୍ ଭଜା ହେଇକି ରଖା ହେଇଛି। କ୍ଷୀରି ହେଇଗଲାଣି। ମମି ଏବେ କ୍ଷୀରିକି ଘାଣ୍ଟୁଛି। ଯାଉଛୁ।
ନେଇଯାଅ।
କୋଉଟା ନବା?
ବ୍ଲୁବେରୀଟା ନେବା, ବ୍ଲୁବେରୀଟା ଭଲ ଥାଏ।
Sibul. SIBUL. B B SIBUL।
ତୁ ଦଉଛୁ, ତୋର ଭାଇନା ଲେଖିଦେବୁ ଆଉ କ'ଣ।
ଭାଇନା ଲେଖିବୁ? ଆଚ୍ଛା, ନାଇଁ ନାଇଁ, ତାହେଲେ ଭାଇନା ଲେଖିଦିଅନ୍ତୁ। ଦିଅନ୍ତୁ ପେନ୍ ଦିଅନ୍ତୁ, ମୁଁ ଲେଖିଦେଉଛି।
ହେଇଗଲା, ଚାଲ। ରିସୁନୁ।
ରାତାରାତି ପଳେଇ ଆସିଛି।
ରିସୁନୁ ଚାହୁଁଛି ପୁଚ ପୁଚକି ମୁହଁ ଦେଖୁଛି।
ପିସୁନୁ ହଉଛି ପିସୁନୁ ପିସୁନୁ।
ଆଚ୍ଛା ସାର୍, ଆପଣଙ୍କର ଦାନ୍ତ ନାହିଁ, ଆପଣ କେମିତି ଖାଉଛନ୍ତି ପିଜୁଳି? କେମିତି ଟିକେ ଖାଇଲେ ଦେଖେଇଲୁ।
ଏମିତି ଏମିତି ତା ଦାନ୍ତ ଶୁଣୁ।
ଦେଖେଇଲେ ଇଏ କଲେ।
ଶୁଣୁ ଜୁଲି, ସେ କଣ କହିଲା ଶୁଣୁ।
କେମିତି ଖାଇବ ଦାନ୍ତ ଟେକ୍ନିକଟା ମୋତେ ଦେଖେ।
ଏ ଶୁଣୁ, ତୁ ତ ପଳେଇଲୁ ସିଆଡ଼େ, ମତେ କହୁଛି ସେ ଖାଲି ପିଜୁଳିଟା ଆଣୁ, ମୋ ପାଖରେ କ'ଣ ଅଛି, ପ୍ରୁଭ୍ ଅଛି।
ହଁ।
ବୋଲେ ପ୍ରୁଭ୍ କ'ଣ ବା?
ଏଇ ଯୋଉ ଗୋଲମାଲ ଦେଖୁଛୁ ଟିଭିରେ, ସିଏ ପପି ଥିବ, ସେ ଖାଲି କହିବ ମୋ ପାଖରେ ପ୍ରୁଫ୍ ଅଛି, ପ୍ରିନ୍ସିପାଲ ସାର୍ଙ୍କୁ ଖାଲି ଦେଖେଇବ।
ଦାନ୍ତ ନାହିଁ ବୋଲି ପ୍ରୁଭ୍। ଦେଖ ଖୋଲା ହଉଛି, ଆଉ ଟିକେ ପରେ ଫିଟିଯିବ।
ବାବା ଦୌଡ଼ିବେ ତାପରେ।
ତୁ କାଇଁ ଏତେ ଦୌଡ଼ି ହଉନୁ?
ହଁ।
ଜଣେ କାଇଁ ହେବି ବା।
ଉଦଣ୍ଡି ହଉଥିଲୁ, ତୋର ସବୁବେଳେ ଗୋଡ କାଇଁ ଭାଙ୍ଗୁଥିଲା?
ନାଇଁ, ଗୋଟେ ଥର ଜୋର ମାରିଲା, ଆଉ ଥର ସାଇଲେନ୍ସ ଲଗେଇ ଦେଇଥିଲା ଇଏ, ଆଉ ଯୋଉ ଭେନ୍ କଟି ଯାଇଥିଲା, 18ଟା ଖଣ୍ଡେ ଷ୍ଟିଚ୍ ପଡ଼ିଥିଲା ନା କଣ।
କଣ କହୁଛନ୍ତି? ଓହୋ।
ଆଣିକି ଦେଲା।
ସେ ଜାଗାଟା ଚାପି ଦେଇଥିଲେ।
ତ କଣ କରାଯିବ ବର୍ତ୍ତମାନ?
ପୁରା ଚାପି ଦେଲେ। ସେ କଣ ଯଦି ଏମିତି କରିଦେଇଥାନ୍ତେ, ଏମିତି ଆପଣ ଚାପି ନାହିଁ, ସେଠି ବି ଆପଣଙ୍କର ଇଏ ଅଛି।
କାଟୁଛି।
ହଁ।
ନାଇଁ, ଏବେ କରନି କିଛି, ଟିକେ ରୁହ, ଟିକେ ପେନ୍ ହବ।
ସେମିତି ଅଛି ପୁରା।
ନିଅ ଭାଇନା, କିଣିକି କାଟ।
ଦେ ଦେ ଦେ, ଛୁରୀ ଦେ, ଛୁରୀ ଦେ, ମୁଁ କାଟେ।
ଆରେ ରିସୁ କୁଆଡ଼େ ଗଲା?
ରିସୁ।
ରିସୁ।
କ୍ୟାଣ୍ଡେଲଟା କଣ ହେଲା?
ଅଳିଆ ଆଂଶୁ।
ଆଉ ଗୋଟେ ବସି କାନ୍ଦୁଛି। ହଁ,
ଏଇଠି ଆପଣ ପଳେଇ ଆସୁନା, ଏଇଠି ଆସ।
ଭିଡିଓ ଦେଖେଇ ଦିଅ।
ସେ ଲାଇଟରରେ ଖେଳୁଥିଲା, ତାକୁ ପାଟି କରାହେଇଛି ବୋଲି ସେ କାନ୍ଦୁଛି।
ରିସୁକୁ ଡାକ ନା, ସେ ଉତ୍ପାତ ହେଲେ ପରେ ଆଉ କିଛି ମୁଁ କରିପାରିବିନି।
ଦଉଛ।
ଆଜା ଆଜା ଅଂଶୁ, ଆଜା, ଆ ଆ।
ମମି ଆସେ, ସେପଟୁ ଯା।
ଚାଲ, ଲଗେଇବ।
ସବୁବେଳେ
ହୁଁ।
ଇଲୋ, ସିଏ ଲଗେଇବ।
ଯା ମମି, ସେପଟୁ ଯା, ସେଇଠି ଯା।
ଲାଇଟରରେ ଖେଳୁଥିଲା ତ।
ହୁଁ।
ଆଉ ବାପା ବସିବେନି?
ବାପାଙ୍କ ଗୋଡ଼ ବନ୍ଧା ହେଇଛି। ଆଉ ଗୋଟେ କଣ ସେଇଟା ଖୋଲିଲେ ଏଇଟା ବାନ୍ଧିଦେଲେଣି।
ହଁ,
ହଁ।
Happy
Happy birthday to you.
ବସିଆ କଣ ଦରକାର?
ଦେଖ, ଫୁସ୍କି ଗଲା।
ଫୁସୁକି ଗଲା, ଆଉ କଣ କରିବା?
ଯା ରିସୁ, ସେଇଠି ବସିଯା ଚେୟାରରେ।
ବାରୁଦ।
ଆଉ ହବନି, ଆଉ ହବନି। ଆଉ
ବାରୁଦ।
ସରିଗଲା।
ହବନି, ଜଳାନି, ଜଳାନି, ହାତ ପୋଡିଯିବ।
ବାରୁଦ ଅଳ୍ପ ଦିଆହେଇଛି।
ବାରୁଦ ସରି କମ ଦିଆଯାଇଥିଲା ସେଥିରେ ଆଉ।
Happy birthday to you, papa. Happy birthday.
Mummy କି ଦେଖେ।
ହଁ।
ଓ।
ହେଲା ଆଉ କଣ? ଲାଇଟରରେ ଖେଳୁଥିଲା, ପାପା ପାଟି କଲେ କାନ୍ଦୁଥିଲା।
ତୁ କୋଉଠି ଲଗେଇଥିଲୁ ମୋର?
ଦିଅ। ହଁ।
ଆରେ ଆରେ,
ହେଇଗଲା ଆଉ ହାପି ବାର୍ଥଡେ। ଆଉ ଚନ୍ଦନ ଟିକେ ମାରିଦବା ଯିବା।
ଏଇଟା ଚନ୍ଦନ, ପର୍ପଲ କଲର ଚନ୍ଦନ। ନାଇଁ, ମୁଁ ଖୁଆଇନି ବା। ମମି ତାକୁ ଖାଏନି। ମମିର ଆଜି, ଆରେ ଆରେ, ଆମେ ଇଂଲିଶ ଆଣିଥିଲେ।
ଆପଣ ଖାଇବେନି?
ହଁ, ତମେ କାଟି କାଟି ନେଇକି ଯାଅ।
ଏଇଟା ଏଗଲେସ୍। ବଢିଆ ଲାଗୁଛି ନା କେକ୍ଟା?
କେକ୍ଟା ବଢିଆ ହେଇଛି।
ହୁଁ।
ଏଇଟା ପର୍ପଲ, ଏ ଯୋଉ କ'ଣ ବ୍ଲୁବେରୀ ନା କ'ଣ?
ଇଲୋ ମା, ପଡିଗଲା। ଇଲୋ, ବାଲି କାହିଁକି?
ଭାଇନା ଅଧା ଖାଇକିନା ଆଉ ତା ସ୍ତ୍ରୀ ଦଉନାହାନ୍ତି, ଭଲ ଅଛି ବୋଲି ପୁରାଟା ଖାଇ ଦଉଛନ୍ତି।
ବାଲି ଟିକେ ଦବଲୋ ତାର।
ଆଉ
ମୁଁ ଏକାଥରେ ପ୍ଲେଟ୍ ନେଇ ଆସେ, ବାପାଙ୍କୁ ଦେବି।
ହଉ।
ହଉ।
ସଇଲା।
ହୁଁ। Thank you.
ଏଇ ସୁନି ତମକୁ Wish କରୁଛି, ହାପି ବାର୍ଥଡେ କହିଲା।
ଦବେଇ ଦିଅ, ଆଉ ଅଧା ଦେବି ତାକୁ। Happy birthday.
ର, ମୁଁ କେକ୍ ଦଉଛି ର।
Thank you, thank you.
ଝୁଲେଇ ବସ।
Cake ଦେ, କେକ୍ ଦେ।
ହଁ, ମୁଁ ତାକୁ ଗୋଟା ହାତରେ ମୋବାଇଲ ଧରିଛି, କେକ୍ଟା କେମିତି ଲିକି କହିବା।
ଖାଇବୁ?
ଲି ଲି, ପ୍ଲେଟ୍ ନେ ଟିକେ, ସୁନିକି ଟିକେ କେକ୍ ଦେ।
ହଁ, ଦଉଛି ରହ।
ବିଶୁ ଅଂଶଙ୍କୁ କେକ୍ ସେଇ କେକ୍ ଇଏରେ କାଟିକି ଦେ।
ସୁନି, ଆଜି ମୋ ଜନ୍ମଦିନ ଜାଣିଛୁ ଟି?
ନା ନା, ତାର ନାହିଁ।
ଗୋଟେ କେକ୍ ରେ ଏକାଥରେ। ଆଉ ଗୋଟେ ଆଣିବା କେତେ?
ଆଉ ୱାନ୍ ମନ୍ଥ।
ତାର ଆଉ ଗୋଟେ ବର୍ଷ, ଆଉ ଗୋଟେ ମାସ ପରେ ତାର
ତାପରେ
ମୋର ଆର ମାସରେ।
ନଭେମ୍ବର। ଖା, ତୁ ଖା।
ଏଇ ଅଂଶୁର 4 ଦିନ ପରେ ଲିର।
ହୁଁ।
ହୁଁ, ଅଂଶୁର ନଭେମ୍ବର 20, ତାର 24। ଯା ମୋ ହାତ ତ ଖାଇଲାଣି।